ଆପଣମାନେ ବହୁତ ସାରା ନାଟକ ଦେଖିଥିବେ, ହେଲେ ଆପଣ କେବେ ଶୁନିଛନ୍ କି ସମ୍ବଲପୁରୀ ନାଟକ ତାର 200 ନମ୍ବର ଶୋ କରୁଛେ ବୋଲି? ତ ଠିକ୍ ଜାଣିଲେ ଆପଣ, ଆମେ କଥା ଲାଗୁଛୁ ଲାଲପାଏନ୍ର। ଜୁହାର, ମୁଇଁ ବୁଲବୁଲ ମହାରଣା। ଏଖାନ ଆମେ ରହିଛୁ ବେଲପାହାଡ଼ ମିରର ଥିଏଟର ନକା କି ଯେ ନକା କି ତାପନେ ଆଏଜ୍ ଲାଲପାଏନ୍ର 200 ନମ୍ବର ଶୋ କରବାର୍କେ ଯାଉଛନ୍। ତ ଆସୁନ୍, ଆମେ ବି ସାମିଲ ହମା ଆଉ ତାଙ୍କର ଶୋକେ ଦେଖମା।
ହଁ, ମୁଁ ପ୍ରଦୀପ କୁମାର ମହାନ୍ତି, କୁଳ ସଚିବ, ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ, National School of Drama, New Delhi.
Sir, ଆଜି ପଶ୍ଚିମ ଓଡ଼ିଶାର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଆମର ମିରର ଥିଏଟର ଯିଏ ଅଛି, ସେ ବର୍ତ୍ତମାନ ତାର ଗୋଟେ ନାଟକ 200ତମ ଶୋ କରିବାକୁ ଯାଉଛି। ତା ଉପରେ ଆଜି ଆପଣ ଆସିଛନ୍ତି, ତା ଉପରେ କ'ଣ କହିବେ?
ମୁଁ ନିଜେ ବଡ଼ ବିସ୍ମିତ, ବଡ଼ ଆଶ୍ଚର୍ଯ୍ୟ ଯେ ଓଡ଼ିଆ ନାଟକ ଲାଲ ପାଏନ୍, ସିଏ ବି ବେଲପାହାଡ଼, ଯେଉଁ ଭଳିଆ ପଶ୍ଚିମ ଓଡ଼ିଶାର ଗୋଟିଏ ଛୋଟ ସହର, ସେଠି ଏଭଳିଆ ନାଟ୍ୟ ସଂସ୍ଥା ଅଛି ଯିଏକି 200ତମ ଶୋ କରୁଛି ଆଉ ସେ ନାଟକ ଲୋକମାନେ ଦେଖୁଛନ୍ତି। ଇଏ ମାନେ ନିଜେ ଗୋଟେ ବହୁତ ବଡ଼ ଐତିହାସିକ ତଥ୍ୟ। ଏଇଟା ସାରା ଭାରତରେ, ସାରା ଓଡ଼ିଶାରେ ସମସ୍ତେ ଜାଣିବା ଦରକାର ଯେ କେତେ ବଢ଼ିଆ କାମ। ତ ଲୋକମାନେ କାମ କରୁନାହାନ୍ତି, ବହୁତ ଲୋକ ବଡ଼ ବଡ଼ ଷ୍ଟାର ମାନେ ଆସୁନାହାନ୍ତି, ତଥାପି ଏଭଳିଆ ଛୋଟ ଛୋଟ ଜାଗାରେ ଏତେ ବଢ଼ିଆ କାମ ହେଉଛି। ତେଣୁ ମୋତେ ଯେତେବେଳେ ଜାଣିଲି ଯେ ଏଇଟା 200ତମ ଶୋ ହେଉଛି, ତେବେଳେ ମୁଁ କହିଲି ନାଇଁ, ମୋତେ ନିହାତି ଆସିବା କଥା, ଦେଖିବା କଥା। କାହିଁକିନା ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ, National School of Drama, New Delhi.
Play ହେବାକୁ ଯାଉଛି।
ସେୟା ମୁଁ ଦେଖିବାକୁ ଆସିଛି, କ'ଣ ବିଶେଷ ଅଛି, କାହିଁକିନା ମୁଁ ଦେଖିନି। ତ ଯେହେତୁ 200ତମ ଶୋ ହେଉଛି, ତା ନିଶ୍ଚିତ ନାଟକ, କାହିଁକିନା ଆଜିକାଲି ପ୍ଲେ ରାଇଟ୍ ବହୁତ ବଡ଼ ଗୋଟେ କ୍ୱେଶ୍ଚନ୍ ମାର୍କ ଯେ ଭଲ ପ୍ଲେ ରାଇଟ୍ ମିଳୁନାହାନ୍ତି। କିନ୍ତୁ ମୁଁ ଜାଣିପାରିଲି ଲାଲ ପାଏନ୍ର ପୁରା କାହାଣୀଟା ସେ ନିଜେ ଗବେଷଣା କରିକି ବିସ୍ଥାପନର ଯେଉଁ ସମସ୍ୟା ଆଉ ବିସ୍ଥାପନ ସମସ୍ୟା, ଯେଉଁ ଗ୍ରାମାଞ୍ଚଳ ଲୋକମାନଙ୍କ ଯେଉଁ ସମସ୍ୟା, ତାକୁ ନେଇକି ସେ ନିଜେ ଲେଖିଛନ୍ତି, ନିଜେ ଡାଇରେକ୍ସନ୍ ଦେଇଛନ୍ତି। ନିଜେ ନେଇକି ଯେତେବେଳେ ଜଣେ ନାଟକ କରେ, ସେତେବେଳେ ମାନେ ଆପେ ଆପେ ଲୋକମାନେ ଟାଣି ହେଇକି ଦେଖନ୍ତି। ସେୟା ବୋଧେ କାରଣ କହିପାରିବି, କିନ୍ତୁ ସେୟା ବୋଧେ କାରଣ ଯେଉଁଥିପାଇଁ ଏ ନାଟକଟା ଏତେ ଦିନ ହେଲାଣି ଚାଲିଛି।
ସାର୍, ଆମର ପଶ୍ଚିମ ଓଡ଼ିଶାରୁ ଯେଉଁ କଳାକାରମାନେ ଯାଉଛନ୍ତି, ତାଙ୍କ ପାଇଁ NSD ପାଇଁ କିଛି ତାଙ୍କର କିଛି ମାନେ ସୁବିଧା କିଛି କହିପାରିବେ?
ନାଇଁ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ତ ବେସିକାଲି ସେ ଅଞ୍ଚଳ ପ୍ରତି ଅଲଗା କିଛି ଭେଦଭାବ ନଥାଏ ବା ସେଥିପାଇଁ କୌଣସି ସ୍ପେଶାଲ ପ୍ରୋଭିଜନ୍ ବି ନଥାଏ। ସାରା ଭାରତର ଯେଉଁ ଟାଲେଣ୍ଟ, ତାକୁ ଖୋଜିକି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାକୁ ଆଣିବା ଆଉ ତାଙ୍କୁ ଆଣିକି ଏଭଳିଆ ଗୋଟେ ଜାଗା, ଏଭଳିଆ ଗୋଟେ ଶିକ୍ଷଣ ଦେବା, ଯେଉଁମାନେ କି ତାଙ୍କ କଳାକୁ ପୁରା ଆଗେ ପ୍ରସ୍ଫୁଟିତ ହେବ, ସେଇଟା ହେଉଛି। ତ ସେଥିରେ ପଶ୍ଚିମ ଓଡ଼ିଶାରେ ବହୁତ ପିଲା ଅଛନ୍ତି ଯେଉଁମାନେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ସ୍ଥାନ ପାଇଛନ୍ତି, କାମ ବି କରୁଛନ୍ତି। ଆଉ ମୁଁ ବି ନିଜେ ଯେତେବେଳେ ପଶ୍ଚିମ ଓଡ଼ିଶାକୁ ଆସୁଛି, ରାଉରକେଲା କିମ୍ବା ଏସବୁ ଜାଗାରେ ମୁଁ ଦେଖୁଛି ଏଠି ବହୁତ ବଡ଼ ଟାଲେଣ୍ଟ ଭର୍ତ୍ତି ହେଇଛି। ଏଠି ଆହୁରି ବି କାମ ହେବା ଦରକାର। ସରକାର ବି, ଓଡ଼ିଶା ସରକାର ବି, ଭାରତ ସରକାର ବି ଏଠି ବଡ଼ ବଡ଼ ଫେଷ୍ଟିଭାଲ, ୱାର୍କସପ୍ ଆହୁରି ବେଶୀ ଆୟୋଜନ ହେବା ଉଚିତ। ଆଉ ଆମେ ବି ଯେତେବେଳେ ସୁଯୋଗ ପାଉଛୁ, ଫେଷ୍ଟିଭାଲ ଦୁଇ ତିନିଟା କଲୁ ନିଜ ଉଦ୍ୟମରେ। ଏଠି ବି ବେଲପାହାଡ଼ ମୁଁ ଏଠି ଜାଗାଟା ଦେଖିଲି ପ୍ରଥମ ଥର। ଏଠି ବି ଆମେ କୌଣସି ନା କୌଣସି ରାଷ୍ଟ୍ରୀୟ ସ୍ତରର ଫେଷ୍ଟିଭାଲ କରିବା ପାଇଁ ପ୍ଲାନ୍ କରିବୁ। ଆଉ ମୁଁ ଦିଲ୍ଲୀ ଗଲା ପରେ କହିବି ଯେ ଏଭଳିଆ ଦର୍ଶକ ଅଛନ୍ତି, ବଢ଼ିଆ ଜାଗା ଅଛି, ଏଠି କିଛି ନା କିଛି ହେବା ଉଚିତ।
ଧନ୍ୟବାଦ ସାର୍।
ଯୋଗ ଦେଇଛନ୍ତି, ଯେହେତୁ ଲାଲପାଏନ୍ 200ତମ ଏପିସୋଡ଼ ଆଜି ପ୍ଲେ କରିବାକୁ ଯାଉଛି, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ଏଠି ଯୋଗ ଦେଇ?
ପ୍ରକୃତରେ ଏହା ବହୁତ ଗର୍ବର ବିଷୟ, କେବଳ ବେଲପାହାଡ଼ ପାଇଁ ନାହିଁ, କଳା ପ୍ରେମୀମାନଙ୍କ ପାଇଁ ମଧ୍ୟ, କି କୌଣସି ଗୋଟେ ନାଟକର 200ତମ ଶୋ ଆଜି ଏଠି ହେଉଛି।
ଏଇ ନାଟକରେ ଅନେକ ଭଲ ପୋଟେନ୍ସିଆଲ ରହିଛି, ସେଇ ସକାଶେ ଏଇ ନାଟକକୁ ଲୋକମାନେ ତାଙ୍କର ସ୍ନେହ ଏବଂ ଶ୍ରଦ୍ଧା ଦେଇ ଆସିଛନ୍ତି। ଏବଂ ମିରର ଥିଏଟର ଗ୍ରୁପର ପ୍ରତ୍ୟେକ ସଦସ୍ୟମାନେ ଏତେ ଡେଡିକେଟେଡ଼ ୱେରେ କାମ କରନ୍ତି, ତାହା ଦେଖିକି ଆମମାନଙ୍କୁ ବହୁତ ଖୁସି ଲାଗେ। ଦେଖନ୍ତୁ, ନାଟକ ସଂସ୍ଥା ବହୁତ ଅଛି, କିନ୍ତୁ ଯେଉଁମାନଙ୍କର ମନର ସହିତ ଏବଂ ନାଟକ କରିବା ଏତେ ସହଜ ନୁହଁ। ଅଭିନୟ କରିବାଟା ସହଜ ହେଇପାରେ, କିନ୍ତୁ କ୍ରମାଗତ ଭାବରେ କୌଣସି ଗୋଟେ ନାଟ୍ୟ ସଂସ୍ଥାରେ ଜଡ଼ିତ ହୋଇ ରହିବା ଏତେ ସହଜ ନୁହେଁ। କାରଣ ଭାରତରେ ବର୍ତ୍ତମାନ ମଧ୍ୟ ନାଟକକୁ ଏକ ବୃତ୍ତି ହିସାବରେ ନେବା କଷ୍ଟକର ହେଇଯାଏ। ତେଣୁ ନିଜ ନିଜର ବୃତ୍ତି ସହିତ ନାଟକ ମଧ୍ୟ କରିବା ପାଇଁ ପଡ଼ିଥାଏ। ସେଇଭଳିଆ ପରିସ୍ଥିତିରେ ଏଇ ସଂସ୍ଥାର ସଦସ୍ୟମାନେ କ୍ରମାଗତ ଭାବରେ 32 ବର୍ଷ ଧରି ଏହି ସଂସ୍ଥାକୁ ଆଗେଇ ନେଇଛନ୍ତି ଏବଂ ଏଇ ନାଟକର 200ତମ ସଂସ୍କରଣ ମଧ୍ୟ ଆମକୁ ଦେଖିବା ପାଇଁ ମିଳୁଛି। ସେଥିପାଇଁ ମୁଁ ଏଇ ସଂସ୍ଥାର ସଦସ୍ୟମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ମୋର ଅଭିବାଦନ ମଧ୍ୟ ଜଣାଉଛି। ଏକ ଶିଳ୍ପ ସଂସ୍ଥା ହିସାବରେ ଆମେ ମିରର ଥିଏଟର ଗ୍ରୁପ୍ ସହିତ 30 ବର୍ଷ ହେଲା ଜଡ଼ିତ ଅଛୁ। ସର୍ବପ୍ରଥମେ ଆମେ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ କିଭଳି ଭାବରେ ହାଇଜିନ୍ ଏବଂ ସାନିଟେସନ୍ ଗ୍ରାମାଞ୍ଚଳମାନଙ୍କରେ ପହଞ୍ଚାଇ ପାରିବୁ, ଏଇ ବାର୍ତ୍ତାକୁ, ଏଇ ଜିନିଷର ସଜାଗତା ଆଣିବା ପାଇଁ ଗ୍ରାମାଞ୍ଚଳରେ ଆମେ ମିରର ଥିଏଟର ଗ୍ରୁପ୍ର ସହାୟତା ନେଇଥିଲୁ ଏବଂ ସେମାନେ ବହୁତ ବଢ଼ିଆ କାମ କରିଥିଲେ। ସେଇ ଦିନଠୁ ନେଇକି ଆଜି ଯାଏ ଆମେ ମିରର ଥିଏଟର ଗ୍ରୁପ୍ ସହିତ ଜଡ଼ିତ ରହିଛୁ। ଆମେ ଜଡ଼ିତ ରହି ଭାଗ୍ୟବାନ ମଧ୍ୟ ମନେ କରୁଛୁ, ଗର୍ବିତ ମଧ୍ୟ ମନେ କରୁଛୁ କି ଗୋଟିଏ ସଂସ୍ଥା, ବଳିଷ୍ଠ ସଂସ୍ଥା ସହିତ ଆମେ ଜଡ଼ିତ ରହିଛୁ। ଏଇ ଲାଲପାଏନ୍ ନାଟକର 100ତମ ସଂସ୍କରଣ ମଧ୍ୟ ମୁଁ ଦେଖିଥିଲି। ଏଇ ଆମର ରତନ ଟାଟା ଷ୍ଟାଡ଼ିୟମରେ ତାହା ପ୍ରଦର୍ଶନ ହେଇଥିଲା ଏବଂ ଆଜି 200ତମ ସଂସ୍କରଣ ମଧ୍ୟ ଦେଖିବା ପାଇଁ ମୋତେ ସୁଯୋଗ ମିଳୁଛି। ସେଥିପାଇଁ ମୁଁ ବହୁତ ଗର୍ବିତ ଏବଂ ମିରର ଥିଏଟରର ବ୍ୟକ୍ତିମାନଙ୍କୁ ମୁଁ କଂଗ୍ରାଚୁଲେସନ୍ ମଧ୍ୟ ଜଣାଉଛି।
ସାର୍, କ'ଣ କହିବେ?
ଆଜ୍ଞା, ଆଜି କାଣା କହିବେ? 200 ନମ୍ବର ଶୋ ଥିଲା ଲାଲପାଏନ୍ର, କେନ୍ତା ଦେଖୁଛନ୍ ଲାଲପାଏନ୍ 200 ନମ୍ବର ଶୋ କେନ୍ତା କେନ୍ତା ପହଞ୍ଚି ପାରିଥିଲା, କେନ୍ତା ସେ?
ଆଜି ଲାଲପାଏନ୍ ନାଟକର 200ତମ ଶୋ ଅନୁଷ୍ଠିତ ହେଲା ମିରର ଥିଏଟର ନିଜସ୍ୱ ମଞ୍ଚରେ। ବହୁତ ଆମ ଲାଗି ଗର୍ବର କଥା, ଗୌରବର କଥା। ଆଉ ବିଶେଷ ଭାବରେ ସମ୍ବଲପୁରୀ ନାଟକର ଭବିଷ୍ୟତ ଉଜ୍ଜଳ ବୋଲି ଆମେ ମନେ କରୁଛୁ। ତାର ସାଙ୍ଗେ ସାଙ୍ଗେ ଏଇଟା ଯେନ୍ କାହାଣୀ ଉପରେ ଆଧାରିତ ହେଇଥିଲା, ସେଟା ହେଉଛି ହୀରାକୁଦ ବିସ୍ଥାପିତ ଉପରଙ୍କ କାହାଣୀ ଉପରେ ଆଧାରିତ ହେଇଥିଲା ଏଇ ନାଟକ। ଆଜି ଆମେ ଖୁସି ହଉଁ ଯେ ଏଇ ନାଟକକେ ଦେଖବାର୍ ଲାଗି ଦିଲ୍ଲୀରୁ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ବା National School of Drama, NSD ଯାହାକି କହୁଛୁ, ତାଙ୍କର ରେଜିଷ୍ଟ୍ରାର ପି.କେ. ମହାନ୍ତି ସାର୍ ଆଜି ନିଜେ ଉପସ୍ଥିତ ଥିଲେ। ତା ସାଙ୍ଗେ ସାଙ୍ଗେ ବରେଣ୍ୟ ଅତିଥି ଆଜି ଆମର ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଜି ଉପସ୍ଥିତ ହେଇଥିଲେ ନାଟକକେ ଦେଖବାର୍ ଲାଗି, ଟିଆର୍ଏଲ୍ କୃଷକୀର ବରିଷ୍ଠ ଅଧିକାରୀମାନେ। ଏନ୍ତା କରି ନାଟକ ହଜାର ହଜାର ଦର୍ଶକଙ୍କର ସମ୍ମୁଖରେ ଆଜି ନାଟକ ମଞ୍ଚସ୍ଥ ହେଇଛେ। ଆଉ ଆମେ ଚେଷ୍ଟା କରୁଛୁ ଏ ନାଟକକେ ଆଉ ଅଧିକ ଶୋ ଭାରତର ବିଭିନ୍ନ ଜାଗାରେ ପରିବେଷଣ କରବାର୍ ଲାଗି।
ଆଜ୍ଞା, ଯଦି କହେମା ମିରର ସବୁବେଳେ ବଢ଼ିଆ ବଢ଼ିଆ ନାଟକ ଦେଖେଇছে, ସମାଜକେ ବାର୍ତ୍ତା ଦେସି। ଲାଲପାଏନ୍ ଏନ୍ତା କାଣା ବାର୍ତ୍ତା ରହିଛି କି 200 ନମ୍ବର ଜିଲ୍ଲା ତ ଆଗକେ ଲାଲପାଏନ୍ କେ ନେଇକିନା କାଣା କରି ଲକ୍ଷ୍ୟ ରଖାଯାଇଛି?
ମାନେ ଲାଲପାଏନ୍ କି ପହଲା କଥା ହଉଛି, ଲାଲପାଏନ୍ ତ ବାର୍ତ୍ତା ଦେଇছে ବିସ୍ଥାପନର। ହୀରାକୁଦ ବନ୍ଧାରେ ଯେନ୍ ପରିବାର ମାନେ ବାସଚ୍ୟୁତ ହେଇଛନ୍, ଏବେ ତକ ତାଙ୍କୁ ଟଙ୍କାଟେ ବି କ୍ଷତିପୂରଣ ନୁହେଁ ମିଳିପାରେ। ତାହେଲେ ଆମେ ଇ କାହାଣୀଟା, ଇ ଦରଦଟା, ଇ ଦୁଃଖଟା, ଇ ତାଙ୍କର ଛାତିର ବେଦନାଟା ଆମେ ବିଶ୍ୱ ଦରବାରରେ ପହଞ୍ଚାବା ଲାଗି ଚେଷ୍ଟା କରୁଛୁ ନାଟକ ମାଧ୍ୟମରେ। ଆଉ ଭବିଷ୍ୟତରେ ଆମେ ଚେଷ୍ଟା କରମୁ ଯେ ଏଇ ନାଟକ ଅଧିକରୁ ଅଧିକ ଶୋ ହଉ, ଏଇ ନାଟକ ଜନମାନସକେ ପହଞ୍ଚୁ, ଗାଁ ଗାଁ ପହଞ୍ଚୁ, ଏଇ ନାଟକ ଗୋଟେ ଆନ୍ଦୋଳନର ରୂପ ନେଉ।
ସାର୍, କ'ଣ କହିବେ, ଆଜି ଯେହେତୁ ଲାଲପାଏନ୍ ଏପିସୋଡ଼ ତାର 200ତମ ଆଜି ପ୍ଲେ କରିବ, ଆପଣ ଆସୁଛନ୍ତି, କ'ଣ କହିବେ? ଲାଲପାଏନ୍ ନାଟକ କ'ଣ ଏବଂ ଲାଲପାଏନ୍ ନାଟକରେ କ'ଣ ରହିଛି କାହାଣୀ ବିଶେଷତ୍ୱ, କ'ଣ କହିବେ ଆଜି 200?
ଲାଲପାନ ନାଟକଟା 200 ବର୍ଷ, 200ତମ ଏପିସୋଡ଼ ହେଉଛି ଦୁଇଥର ଥର, ସେଥିଲାଗି ମୁଇଁ ବହୁତ ଗର୍ବିତ। ଆଉ ଏଇ ଲାଲପାନ ଟାଇଟେଲ୍ ଗୀତଟା ମୁଇଁ ଗାଇଛେ, ମୁଇଁ ବହୁତ ଗର୍ବିତ, ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ନାଟକ 200ତମ ହେଉଛି, ଆଉ ମୋତେ ଯାଇକରି ଜାଗାରେ ସମ୍ମାନିତ କରବାର୍ ଲାଗି ମୁଇଁ ବହୁତ ଖୁସି। ଆଗକେ ହୀରାକୁଦ ଡ୍ୟାମ୍ ଲାଗି ତାମାନେ ଏଇ ନାଟକଟା ତିଆରି, ସେନୁ ବହୁତ ଲୋକ ବହୁତ କିଛି ଶିକ୍ଷା ପାଇବେ ଆର୍ ଉଚ୍ଚ କୋଟିର ତାମାନେ ସବୁଆଡ଼େ ପ୍ରଚାର ପ୍ରସାର ହଉ, ଏଇଟା ହିଁ ମୋର କାମନା।
କ'ଣ ରହିଛି କାହାଣୀରେ? ଆପଣ ଯେହେତୁ ଗୀତ ଗାଇଛନ୍ତି, ଆଉ କ'ଣ ଏ କାହାଣୀରେ ସବୁ ରହିଛି?
ସେ କାହାଣୀରେ ଗୋଟେ ଦର୍ଦ ଅଛି, ମହକ ଅଛି, ମାଟିର ମହକ ଅଛି। ବହୁତ ଦୁଃଖ ଦରିଦ୍ରତା ଭିତରେ ତାମାନେ ନାଟକଟା ତିଆରି। ସେ ଅହଲ୍ୟା ଭୂମିକାରେ ଯେନ୍ ରୋଲଟା ଅଛି, ତାଙ୍କର ସେ ଲାଲ ପାଏନ୍ରୁ ସେନୁ ଆରମ୍ଭ ହେଇଛେ, ମୁଇଁ ଯାହା ବୁଝିଛେ, ଏତ୍କି ବହୁତ ଦର୍ଦିଲା।
ବିସ୍ଥାପିତକୁ।
ହଁ, ହୀରାକୁଦ ବିସ୍ଥାପିତକୁ ନେଇକି ପ୍ରଚାର ପ୍ରସାର, ସେଇଟା ବହୁତ ଖୁସି ଲାଗୁଛି।
କୌଣସି ଗୋଟିଏ ନାଟକର ଯେଉଁ ସଂଜ୍ଞା ରହିଛି, ତାକୁ ନେଇକି ତାଙ୍କର ଚରିତ୍ର ଏବଂ ସେ ନାଟକର ଯେଉଁ କାହାଣୀକୁ ବିଶ୍ଳେଷଣ କରିବାଟା ଭାରି କଷ୍ଟ। ଯେହେତୁ ଲାଲ ପାଏନ୍, ମୁଁ କହିବା ହିସାବରେ ଜାଗାରେ ଟିକେ ଅନକମନ୍ ନେମ୍ ଥାଏ, ଦର୍ଶକମାନଙ୍କୁ ମଧ୍ୟ ଗୋଟେ ଜିଜ୍ଞାସା ଥାଏ କି ତାର କାହାଣୀ କ'ଣ ହେଇଥାଇପାରେ। କାରଣ ଲାଲ ପାଏନ୍ଟା ଗୋଟେ ଏତେଟା ମାନେ କମନ୍ ନେମ୍ ନୁହଁ। ତ ଏଇ ନାଁ ମାଧ୍ୟମରେ ମଧ୍ୟ ଦର୍ଶକଙ୍କୁ ଏଇ ନାଟକ ଆକର୍ଷିତ କରିପାରିଛି କି ଏଇ ନାଟକର କାହାଣୀ କ'ଣ, ଆ ଭିତରେ କେଉଁ କେଉଁ ଚରିତ୍ରମାନେ ଅଛନ୍ତି ଏବଂ ଏଇ ଜିନିଷଟା ମଧ୍ୟ ତାଙ୍କୁ ଇଏ କରୁଛି। ଯେମିତିକି ଆପଣଙ୍କର ଯେମିତି ଗୋଟେ କମ୍ପାନୀର ଗୋଟେ ଯେମିତି ଲୋଗୋ, that also ଆଟ୍ରାକ୍ଟସ୍, ତାର ଯେଉଁ ଟ୍ୟାଗ୍ ଲାଇନ୍ ମଧ୍ୟ ଆଟ୍ରାକ୍ଟ କରେ କି ଭାଇ ଏ ଜିନିଷଟା କ'ଣ। ତ ଏଇ ଲାଲ ପାଏନ୍ ଯେଉଁ ନାଟକର ନାଁ ମଧ୍ୟ ଲୋକଙ୍କ ମଧ୍ୟରେ ବହୁତ ଜିଜ୍ଞାସା ସୃଷ୍ଟି କରୁଛି। ଏହା ମୋର ବ୍ୟକ୍ତିଗତ ମାନେ ମନ୍ତବ୍ୟ। ଗୁଣୀ ଲୋକମାନେ ବହୁତ ଅଛନ୍ତି, ତା ବିଷୟରେ ଅଧିକ ମଧ୍ୟ କହିପାରିବେ।
ମୋର୍ ନାଁ ଶୈଲେଶ ବହିଦାର। ମୁଇଁ ଏଇ ଲାଲପାଏନ୍ ନାଟକ ସ୍କ୍ରିପ୍ଟ ଆରମ୍ଭରୁ ଏଇ ନାଟକ ସାଙ୍ଗରେ ମୁଇଁ ଜଡ଼ିତ ଥିଲି। ମିରର ଥିଏଟର ସାଙ୍ଗରେ ମୁଇଁ 92 ମସିହାରୁ ତାର ଯେନ୍ ଦିନରୁ ଷ୍ଟାର୍ଟ କଲେ ସେଦିନୁ ମୁଇଁ ଅଛେ। ଏ ସ୍କ୍ରିପ୍ଟ ଆରମ୍ଭରୁ ତାର ଉପରେ ଆମେ କାମ କରିଛୁ। ବିସ୍ଥାପିତ ହେବାର ଇଏରୁ, ଡ୍ୟାମ୍ ପ୍ରୋଜେକ୍ଟରୁ ଆମେ ବହୁତ ଖୋଜିକରି ଆମେ କାଣା ଥିଲା ନି ହେଲା, ସେଠି କେନ୍ତା ମାଏଟ୍ ପକାଲେ, ରାଜସ୍ଥାନରୁ କେନ୍ତା ଲେବର ଆସିଥିଲେ, ତାର ଫଟୋ ଆମେ ଏଛେନ୍ ଯେନ୍ ଡକୁମେଣ୍ଟାରୀ ଦେଖାଲୁ, ଏଇଟା ଆମର ହିଁ ଇଏ ଥିଲା ପ୍ରୟାସରେ। ଆଉ ନାଟକଟା ବହୁତ ସୁନ୍ଦର, ଯେନ୍ଟାକି ଜୀବନ୍ତ ଏ। ଏବେ ବି କିଛି ଲୋକ ଏଇନେ ଦେଖୁଥିବେ ସେ ନାଟକ, ଯେନ୍ମାନେ କି ସେଥିର୍ ଭୁକ୍ତଭୋଗୀ ଆଏ। ସେଥିର୍ଲାଗି ନାଟକଟା ହୃଦୟ ସ୍ପର୍ଶୀ ହଉଛେ। ଆଉ ବହୁତ ସୌଭାଗ୍ୟର କଥା ଯେ ଆମେ ଗୋଟେ ପରିକଳ୍ପନା କରିଥିବା ମିରର ଥିଏଟରର ଗୋଟେ ନାଟକ ଯେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ତକ୍ ଯାଇକରି ଆଜି 200 ନମ୍ବର ଶୋ ଯେତେବେଳେ ଆମେ କରୁଛୁ ଏଇନା, ଆମେ ସେଟାକୁ ଚେଷ୍ଟା କଲୁ ଯେ ବେଲପାହାଡ଼ରେ ଆମେ 200 ନମ୍ବର ଶୋଟାକୁ ଆଉ ଥରେ କରିକିରି ଲୋକଙ୍କର ନଜରକୁ ଆଣମୁ।
ତ ଆପଣ ଦେଖିଲେ ହୀରାକୁଦ ବିସ୍ଥାପିତକେ ନେଇକିନା କେତେ ସୁନ୍ଦର ଭାବେ ନାଟକ ପ୍ରସ୍ତୁତ ହେଲା ଲାଲପାଏନ୍, ଆଉ ତାର ସାଙ୍ଗେ ଇନ ଶହ ଶହ ଦର୍ଶକ ନାଟକକେ ଦେଖିଥିଲେ। ଆଉ ତାର ସାଙ୍ଗେ ମିରର ଥିଏଟର ଏତ୍କି ବରଷ ପରିଶ୍ରମକେ ଏକ୍ଜିବିସନ୍ ଭାବେ ପ୍ରସ୍ତୁତ କରାଯାଇଛେ। ଆମର୍ ଭିଡ଼ିଓ ଇନ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜନାବେ। ମୁଇଁ ବୁଲବୁଲ, ଜୁହାର। ଦିନ ହଉ କି ରାଏତ୍, ଦେଖୁଥନ୍ ଗଏଁଠ୍।